ଦିନ ଦ୍ୱିପହରେ ଗୁହାଳ ଘରୁ ଛେଳି ଚୋରି, ପାଟଣା ଥାନାରେ ହେଲା ଅଭିଯୋଗ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତର ଧାନବେଣୀ ଗ୍ରାମର ହୃଷିକେଶ ମହାନ୍ତଙ୍କ ଗୁହାଳ ଘରୁ ଗତକାଲି ଦିନ ଦ୍ୱିପହରେ କାରରେ ଆସି ଗୁହାଳେ ବନ୍ଧା ହୋଇଥିବା ବଡ଼ ବଡ଼ ତିନି ଗୋଟି ଖାସିକୁ ନେଇଗଲେ ଦୁର୍ବୃତ୍ତ। ହୃଷିକେଶ ମହାନ୍ତ ଛେଳିକୁ ନ ପାଇ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପାଟଣା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ପୋଲିସ ମଧ୍ୟ ଚୋରକୁ ଧରିବାରେ ବିଫଳ ହେଉଛି। ତ ଏଠି ସୁରକ୍ଷା ମିଳିବ କେମିତି, ସାଧାରଣରେ ବଡ଼ ପ୍ରଶ୍ନବାଚୀ। କେନ୍ଦୁଝର ପାଟଣାରୁ ଦୀପକ ଭଞ୍ଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ଜନାର୍ଦ୍ଦନ ମହାନ୍ତ ଛେଳି ଚରେଇ ଯାଇଥିଲେ, ଆସିକିରି ବାନ୍ଧିଦେଲେ ଏବଂ ତାଙ୍କୁ ଝାଡ଼ା ମାରିବାରୁ ସେ ପୋଖରୀକି ଝାଡ଼ା ଫେରିକିରି ସିଆଡ଼ୁ ଆସିଲା ବେଳକୁ ଦେଖିଲା ବେଳକୁ ଛେଳି ତିନିଟା ଖାସିକି କିଏ ଚାରି ଚକିଆ ଗାଡ଼ିରେ ଆସିକିରି ଧରିକିରି ପଳେଇଛନ୍ତି। ସିଏ ଆସିକିରି ଦେଖିଲା ବେଳକୁ ଖୋଜୁଛନ୍ତି, ଛେଳି ପାଇଲେ ନାହିଁ। ତାପରେ ତାଙ୍କ ପୁଅ ଯାଇଛନ୍ତି ଥାନାକୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଇକି ଥାନାବାଲା ମଧ୍ୟ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି। ଆଉ ଏଇ ବିଷୟରେ।
କ'ଣ?
ଜନାର୍ଦ୍ଦନ ମହାନ୍ତ।
ବ୍ଲକ?
ସାରପଡ଼ା।
ପଞ୍ଚାୟତ?
କପିଣି।
ଗାଁ?
ଗାଁ ଧାନବାଣୀ।
କ'ଣ ହେଇଛି?
ମୁଁ ଛେଳି ଚରେଇକିରି ଆସିଲି, ଆସିକିରି ବାନ୍ଧିଦେଲି, ଗାଧେଇଲି, ଖାଇଲି, ଝାଡ଼ା ଗଲାବେଳକୁ, ଝାଡ଼ା ଫେରିକିରି ଆସିଲା ବେଳକୁ ଛେଳି ନାହିଁ।
କେଇଟା ଛେଳି?
ତିନିଟା।
ତାକୁ କ'ଣ କଲେ?
ଗାଡ଼ିରେ ନେଇଗଲେ ଚୋର।
ତା ଆପଣ କ'ଣ କଲେ?
ମୁଁ କିଛି କରିନି।
କ'ଣ କଲେ?
ଥାନାରେ ଜଣେଇଦେଲି।
ଥାନାରେ ଆସିଥିଲେ?
ଆସିଥିଲେ।